ଓଡ଼ିଶାର କ୍ରୀଡ଼ା ଜଗତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ସିଏମ୍ସ ଟ୍ରଫିର ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କ୍ରୀଡ଼ାବିତ୍ମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଏକଜୁଟ ହୋଇଥିଲେ। ତେବେ ପଡ଼ିଆରୁ ପୋଡିୟମ ପର୍ଯ୍ୟନ୍ତ କ୍ରୀଡ଼ାବିତ୍କୁ ପହଞ୍ଚାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ମତ ଦେଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଚିବ ରାଜେଶ ସେଠ ଏବଂ କବାଡ଼ି ଆସୋସିଏସନର ସଦସ୍ୟଙ୍କ ସୂଚନା ଅନୁଯାୟୀ, ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ମୋଟ 10ଟି ପୁରୁଷ ଏବଂ 6ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଖେଳାଳିଙ୍କୁ ନେଇ ସମ୍ପୂର୍ଣ୍ଣ କ୍ରୀଡ଼ା ସାମଗ୍ରୀ ସହ ଜର୍ସି ଓ ବ୍ୟାଗ୍ ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 14 ଜଣ ପୁରୁଷ ଓ 14 ଜଣ ମହିଳା ଖେଳାଳିଙ୍କୁ ଚୟନ କରାଯାଇ ଜୋନାଲ ସ୍ତରକୁ ପଠାଯିବ। ପୂର୍ବରୁ କେବଳ ଫୁଟବଲ ପାଇଁ ଏହି ପ୍ରତିଯୋଗିତା ସୀମିତ ଥିବାବେଳେ ଚଳିତ ବର୍ଷ କବାଡ଼ି, ଭଲିବଲ ଏବଂ ଖୋଖୋ ପରି ପାରମ୍ପରିକ ଖେଳକୁ ମଧ୍ୟ ସାମିଲ କରାଯାଇଛି। ସମ୍ବଲପୁର ସବୁବେଳେ କବାଡ଼ି ଖେଳର ଏକ ପ୍ରମୁଖ କେନ୍ଦ୍ର ରହିଆସିଛି। ଏହି ପ୍ରତିଯୋଗିତା ମାଧ୍ୟମରେ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ସାମ୍ନାକୁ ଆସିବା ସହ ଆଗାମୀ ଦିନରେ ସମ୍ବଲପୁରର ଖେଳାଳିମାନେ ରାଜ୍ୟ ତଥା ଜାତୀୟ ସ୍ତରରେ ଜିଲ୍ଲାର ନାଁ ରଖିବେ ବୋଲି ଆଶା କରାଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
କ୍ରୀଡ଼ାରେ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଆଉ ଟିକେ ଯୋଜନାବଦ୍ଧ ଭାବରେ କରିବାର କଥା। ଯେନ୍ ପିଲାମାନେ ଆଇଲେ, ସେମାନଙ୍କୁ ଆଗରୁ ଟିକେ ଟ୍ରେନିଂର ଆବଶ୍ୟକ ଅଛି। ସେମାନଙ୍କର ଭିତରୁ କବାଡ଼ି କି ଫୁଟବଲର ବେସିକ୍ସ, କବାଡ଼ିର ବେସିକ୍ସ ଶିଖିନାହିଁ ସେନ୍ତା ପିଲାମାନେ, ସେନ୍ତା ପିଲା ପଚାରୁଥିଲି ଯେ କବାଡ଼ିର ବେସିକ୍ସ ବି ଜାଣିନି। ହବ, ଗୋଟେ ଖେଳ ବାରମ୍ବାର ଖେଳ ହେଲେ ପିଲାମାନେ ସେ ଲାଇନରେ ଶିଖିବେ ନିଶ୍ଚିତ ଭାବରେ। ସେ ଦୃଷ୍ଟିରୁ ବହୁତ ବଢ଼ିଆ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପହିଲା ତ ଫିଜିକାଲ ଫିଟନେସ୍ କାହାର ନାଇଁନ? ଖେଳବାର୍ ଲାଗି ଷ୍ଟ୍ରେନ୍ଥ ଦରକାର। ଷ୍ଟ୍ରେନ୍ଥ ପିଲା ବହୁତ କମ୍, ତ କେମିତି ତାଙ୍କର ଷ୍ଟ୍ରେନ୍ଥ ବଢ଼େଇବ, ପହିଲା ପ୍ଲାନିଂ କରବାର କଥା। ଏଇଟା ସ୍କୁଲ ଲେଭେଲରୁ ପ୍ଲାନିଂ ହେବାର କଥା। ପ୍ରପର ଡିୱାର୍ମିଂ କରାଯିବ, ପ୍ରପର ତାପରେ ଏକ୍ସରସାଇଜ କରାଯିବ। କେନ୍ କେନ୍ ଏକ୍ସରସାଇଜ ଛୁଆମାନଙ୍କୁ ବାରଣ, ସେଟା ସେମାନଙ୍କୁ ବତାବାକୁ ପଡ଼ିବ। ଏସବୁ ବେସିକ୍ସ ଆମର ଦେଶରେ ନାଇଁନ। ଆମେ ବି ସେଟାର ଶିକାର ହେଇଛୁ। ଆମେ କମ୍ ବୟସରେ ୱେଟ୍ ଲିଫ୍ଟିଂ କରିଦେଲୁ। କମ୍ ବୟସରେ ୱେଟ୍ ଲିଫ୍ଟିଂ କରିଦେଲୁ ବୋଲେ ଆମର ହାଇଟ୍ ଉପରେ ପ୍ରଭାବ ପଡ଼ିଲା। ତ ପ୍ରପର ଟ୍ରେନିଂ, ପ୍ରପର ଗାଇଡ଼ାନ୍ସ ଦରକାର।
ଆମ ସମ୍ବଲପୁରରେ ସିଏମ ଟ୍ରଫି କବାଡ଼ି ଆରମ୍ଭ ହେଲା, ଯେନ୍ଟାକି 10ଟା ଟିମ୍ ଅଛନ୍। ଆମ ଜିଲ୍ଲାର ସବୁ ଭିତରୁ ବାଛି ବାଛି 10ଟା ଟିମ୍ କରାହେଇଛେ ସିଲେକ୍ଟରମାନଙ୍କ ଦ୍ୱାରା। ଆଉ ଝିଅ ଟିମ୍ ଛଅଟା କରାହେଇଛେ। ତାଙ୍କର ଭିତରେ ଲିଗ୍ ମ୍ୟାଚ୍ ହେବା। ସେ ଭିତରୁ ଫେର୍ ପିଲା ସିଲେକ୍ସନ୍ ହେଇକି ସେମାନେ ଯେତେବେଳେ ସେଠୁ 14ଟା ପିଲା ଆଉ 14ଟା ଟୋଟାଲ ସିଲେକ୍ସନ୍ ହେଇ ତାଙ୍କୁ ଜୋନାଲ ଟିମ୍ ଲାଗି ପଠାହେବା।
ନିହାତି ହିସାବରେ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଟା। ପୁରା ଖାଲି ସମ୍ବଲପୁର ନୁହେଁ, ପୁରା ଓଡ଼ିଶାରେ ସିଏମ ଟ୍ରଫି ଚାଲିଛି। ଉଦ୍ଦେଶ୍ୟ ହେଲା ପଡ଼ିଆରୁ ପୋଡ଼ିୟମ ଏବଂ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ରହିଛନ୍ତି ଗାଁ ମାନଙ୍କରେ, ସେମାନଙ୍କୁ ଆଣିକି କେମିତି ଭଲରେ ଖେଳିବେ। ଆଉ ପ୍ରତ୍ୟେକ ଟିମ୍ ପାଇଁ ଜର୍ସିର ବ୍ୟବସ୍ଥା ହେଇଛି, ବ୍ୟାଗ୍ର ବ୍ୟବସ୍ଥା ହେଇଛି, ସେମାନେ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଗୋଟେ ସୁନ୍ଦର ପ୍ରୟାସ। ଗତ ଥର କେବଳ ଫୁଟବଲ ହେଇଥିଲା ଏବଂ ଚଳିତ ବର୍ଷ ଫୁଟବଲ, କବାଡ଼ି, ଭଲିବଲ ଏବଂ ଖୋଖୋ ଚାରିଟା ଗେମ୍ରେ ହେଇଛି। ଆଉ ନିଶ୍ଚିତ ହିସାବରେ ସମ୍ବଲପୁର ହେଉଛି କବାଡ଼ିର ଗଡ଼ ଏବଂ ଆଗାମୀ ଦିନରେ ଯେଉଁ ହେବ ଜୋନାଲ ଏବଂ ଫାଇନାଲ, ସେଥିରେ ନିଶ୍ଚିତ ଭାବେ ସମ୍ବଲପୁର ଭଲ ରେଜଲ୍ଟ କରିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।